ଏଫଆଇଆର ହେଇ ସାରିଲା ପରେ କେତେ ଦିନ ପରେ ଆରେଷ୍ଟ କରାଗଲା? ଅନ୍ୟମାନଙ୍କୁ ରିମାଣ୍ଡରେ ନେଉଛନ୍ତି ଇଣ୍ଟରୋଗେସନ କରିବା ପାଇଁ, ଏମାନଙ୍କୁ ନେଇଛନ୍ତି? ଆଜି ମନ୍ତ୍ରୀ କହିଛନ୍ତି କେହି ଅଭିଯୋଗ କରିନାହାନ୍ତି ବ୍ଲାକମେଲିଂ ବୋଲିକରି। ତାହେଲେ ସେ ପରିଜା ସାହେବ କଣ ବୋଲିକରି ଏଫଆଇଆର ଦେଇଛନ୍ତି? 3 କୋଟି ନଦେଲେ ଆମେ ତମକୁ ଏକ୍ସପୋଜ କରିବୁ। ଏଇଟା ବ୍ଲାକମେଲିଂ ନୁହେଁ କଣ ଏଇଟା? ଆଉ ଜଣେ ଯୋଉ ଝିଅ ଏଫଆଇଆର ଦେଇଛନ୍ତି, ସେ କଣ ବୋଲି ଦେଇଛନ୍ତି? ସେ ବି ସେ କଥା କହିଛନ୍ତି। ତାହେଲେ ବ୍ଲାକମେଲିଂ ମାନେ କଣ? ବ୍ଲାକମେଲିଂର ଅର୍ଥ ବୋଧେ ଓଡ଼ିଶା ସରକାର ଜାଣିନାହାନ୍ତି କି ହୋମ ଡିପାର୍ଟମେଣ୍ଟ ଜାଣିନି। ତାପରେ ଯେତେବେଳେ ଇଡି ଟେକ୍ ଓଭର କଲା, ତାପରେ ଆଉ ଅନୁସନ୍ଧାନ ଚାଲିଛି କି? ବନ୍ଦ ହେଇଛି। କାହାକୁ ତ ଡାକୁନାହାନ୍ତି। ବ୍ଲାକମେଲିଂ କାହାକୁ କରାଯାଏ? ଯାହା ବିରୁଦ୍ଧରେ କିଛି ପ୍ରମାଣ ଥିବ। ଦେଖ ଖୋଲିଦେବି, ଦେଖ ଖୋଲିଦେବି, କଣ ଖୋଲିବ? କିଛି ତ କିଛି ଅପକର୍ମ କରିଥିଲେ ତ ତାକୁ ଖୋଲିବ, ଜଣେ ଡରେଇବ। ତାପରେ ଦିଟା ଯାକର ଯିଏ ରିପୋର୍ଟ ଦେଇଛି, ଏଫଆଇଆର ଦେଇଛି, ତାକୁ କେତେ ଘଣ୍ଟା ଧରିକି ଇଡି ଜେରା କଲାଣି? ପୁଲିସ କଣ କରିଛି? ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଇଏ ନାଗୁଣୀ ବୋଲେ ସମସ୍ତେ ବୁଝିବେ, ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଗଲା, ସେ କହିଛି କୋର୍ଟରେ କେସ୍ ଡାଏରୀ ପୁଲିସ କାହିଁ ପଠାଉନି। ଦୁଇଥର କହିଛି, ଯେତେବେଳେ ପୁଲିସ ମାଗେ, ଟାଇମ ମାଗେ କେସ୍ ଡାଏରୀ ପାଇଁ, ଆମେ ପରେ ପ୍ରଡ୍ୟୁସ କରିବୁ, ଇଏ କହିଛି କେସ୍ ଡାଏରୀ ପ୍ରଡ୍ୟୁସ କଲେ ତ ସବୁ ଖୋଲି ଦେଇଛି, ସବୁ କଥା ସେଥିରେ ଲେଖା ହେଇଛି। ଏବଂ ଆହୁରି ଦୁର୍ଭାଗ୍ୟ, ଇଡି ବି ବର୍ତ୍ତମାନ ସୁଦ୍ଧା ଜେରା କରିନି ନାଗୁଣୀକୁ। ନାଗ ନାଗୁଣୀ କାହାକୁ ଜେରା କରିନି, କାହିଁକି ଘଣ୍ଟ ଗଡଉଛି? ସେଥିରେ ବି ସନ୍ଦେହ କରାହଉଛି।
କେସ୍ ଘଟଣା ଘଟି ସାରିଛି ଏବଂ ଯେଉଁଠି ଆପଣଙ୍କର ଦୁଇଟି ଯେଉଁ କେସ୍ ରଜୁ ହେଇଥିଲା, ଗୋଟିଏ ଅଭିଯୋଗକାରୀ ହେଲା ଅକ୍ଷୟ ପରିଜା ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା। ଏବଂ ସେଇ କେସ୍କୁ ଆଧାର କରି ଯେତେବେଳେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଗଲା, ଦେଖନ୍ତୁ, ପଚରା ଉଚରା ପ୍ରଥମେ କରାଗଲା, ଅର୍ଚ୍ଚନା ନାଗକୁ ଆରେଷ୍ଟ କରାଗଲା ଏବଂ ଜଗବନ୍ଧୁ ଚାନ୍ଦକୁ ପଚରା ଉଚରା କରି ଛାଡ଼ି ଦିଆଗଲା। ଏବଂ କେସ୍ ହେଇଥିଲା ଆପଣଙ୍କର 2/10/2022ରେ ଏବଂ ତାଙ୍କୁ ପୁନର୍ବାର ଆଉଥରେ ଛାଡ଼ି ଦିଆଗଲା ପରେ ପୁନର୍ବାର ଆଉଥରେ ଆରେଷ୍ଟ କରାଗଲା 21/10/2022ରେ, ଯାହା ମନ୍ତ୍ରୀ ଏଠି ଉତ୍ତର ରଖିଛନ୍ତି। ଅର୍ଥାତ୍ 14 ଦିନ ପରେ ତାଙ୍କୁ ଆରେଷ୍ଟ କରାଗଲା। ଏଇ ଯେଉଁ 14 ଦିନ ଗ୍ୟାପ୍ ଦିଆଗଲା, ଏ 14 ଦିନ ଗ୍ୟାପ୍ ଦେବାର କାରଣ କ'ଣ? ପୁଲିସ କମିଶନରେଟ୍ ଯେଭଳି ଭାବରେ ଏଠି ପ୍ରଥମରେ ଇନକ୍ୱାରି କଲା ଏବଂ ସିଜ୍ କଲା, ଆପଣଙ୍କର ଅନେକ ଜିନିଷ ସେଥିରେ ସେ ସିଜ୍ କରିଛି। ସେ ଆପଣଙ୍କର ସିଡି କରିଛି, ଆପଣଙ୍କର ହାର୍ଡ ଡିସ୍କ କରିଛି, ଆପଣଙ୍କର ଚାରିଟି କମ୍ପ୍ୟୁଟର କରିଛି। ପ୍ରକୃତରେ ଏଇ ଯେଉଁ ପ୍ରମାଣଯୋଗ୍ୟ ତଥ୍ୟ ଗୁଡ଼ିକ ବର୍ତ୍ତମାନ ତୃତୀୟ ମହଲାରେ ଅଛି ଏବଂ ତୃତୀୟ ମହଲା ଗୋଟେ ବ୍ଲାକମେଲିଂ କରିବା ଆରମ୍ଭ କରିଛି। ଏଥିରେ ତାକୁ ନଷ୍ଟ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆପଣଙ୍କର ଆଇପିଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି, ଆଇଏଏସ୍ ଅଫିସର ସମ୍ପୃକ୍ତ ଅଛନ୍ତି ଏବଂ ମନ୍ତ୍ରୀ ଆଉ ବିଧାୟକ ସମ୍ପୃକ୍ତ ଅଛନ୍ତି, ତାହାର ପ୍ରମାଣ ସ୍ୱରୂପ ମଧ୍ୟ ଜଣେ ବିଧାୟକଙ୍କର ଭାଇକୁ ସମନ କରିକି ପଚରା ଉଚରା ସାରିଲାଣି। ଆଉ ସେ ଦୃଷ୍ଟିକୋଣରେ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ବିଶେଷ କରିକି ଯେଉଁମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ବିଜୁ ଜନତା ଦଳ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାରର ଚକ୍ରାନ୍ତ କରିକିରି ଆଜି ପ୍ରମାଣ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ପୁଲିସ ଏବଂ ପୁଲିସ କମିଶନରେଟ୍, ଯାହାଫଳରେ କି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ନିଜେ ନୀରବ ରହୁଛନ୍ତି। ଯଦି ଏ କଥା ଯଦି ଅସତ୍ୟ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ନୀରବ କାହିଁକି, ଚୁପ୍ କାହିଁ ରହୁଛନ୍ତି, ଜବାବ କାହିଁ ଦଉନାହାନ୍ତି? ଅନେକ କଥାରେ ତ କହିଦଉଥିଲେ ଯେ ଆଇନ ତା ବାଟରେ ଯିବ ବୋଲି। ଏଠି ତ ଆଇନ ତା ବାଟରେ ଯିବ ବୋଲି ବି ପଦେ କଥା ବି କହିବା ପାଇଁ ସସାହସ ଦେଖାଉନାହାନ୍ତି। ଏଣୁ ଆଜି ତୃତୀୟ ମହଲା ପ୍ରମାଣକୁ ନଷ୍ଟ କରିବା ପାଇଁ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଯୋଜନା କରି ଆଜି ସମ୍ପୂର୍ଣ୍ଣ ଭାବରେ ପୋଲିସ ନିଷ୍କ୍ରିୟ ହୋଇଯାଇଛି। ଏବଂ ସେଇଥିପାଇଁ ଆଜି ଯେଉଁ ଗ୍ୟାପ୍ ଦେବା, ଆରେଷ୍ଟ ନ କରିବା ଏବଂ ଇଡିକୁ ତଦନ୍ତରେ ସହଯୋଗ ନ କରିବା, ଇଏ ଗୋଟିଏ ସମ୍ପୂର୍ଣ୍ଣ ଚକ୍ରାନ୍ତ ତୃତୀୟ ମହଲା କରୁଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଏହାର ପର୍ଦ୍ଦାଫାଶ ହେଇପାରୁନାହିଁ। ଆଜି ଦୋଷୀ ପାଖକୁ ଇଡି ମଧ୍ୟ ପହଞ୍ଚିବାର ସେଇଥିପାଇଁ ବିଳମ୍ବ ହେଉଛି।
କେହି କନକ୍ଲୁଜନ ଇନଭେଷ୍ଟିଗେସନ ଷ୍ଟେଜରେ ଯେହେତୁ ଇନଭେଷ୍ଟିଗେଟିଭ ଏଜେନ୍ସି କରୁଛନ୍ତି, state investigation agency Odisha police କରୁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଜେନ୍ସି ମଧ୍ୟ ଇଡି କରୁଛି, ତା ପୂର୍ବରୁ ଯେଉଁମାନେ କନକ୍ଲୁଡ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ବାସ୍ତବତା।